ଅମେଜିଂ ଯାତ୍ରା ହେଉଛି। କାହ୍ନାର ବହୁତ ବଡ଼ ଆକ୍ଟିଂ।
ଡାଇଲଗ ବଦଳିଗଲେ ବିଜିଏମ୍ ବଦଳିଯିବ, ବିଜିଏମ୍ ବଦଳିଗଲେ ମା ରାଣ ଆକ୍ଟିଂ ବଦଳିଯିବ।
ବହୁତ ଗୁଡ଼ାଏ ସିନ୍ ହେଉଛି କାଟି ଦେଇଛନ୍ତି କାହ୍ନାର।
ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା।
ଆଉ ଟିକେ ଭଲ ହେଇପାରିତା, ତଥାପି ଆଜି ଫାର୍ଷ୍ଟ ନାଇଟ୍ ତ।
First night.
ହଁ, ସେଥିପାଇଁ ଯାହା ଚଳୁଛନ୍ତି କରୁଛନ୍ତି ଚଳିବ।
ଏ ବର୍ଷ ଆମର ଫାଷ୍ଟ ଏଇଟା ଅପେରା ବ୍ଲଗ ବି ଗୋଟେ ହେଉଛି। ଆପଣ ଚେକ୍ କରିପାରୁଥିବେ, ମୁଁ ଏବେ ଅଛି ଦହପଡ଼ା ପାଖରେ ଆଉ ଦହପଡ଼ାରେ ପଡ଼ିଛି ଶିବାନୀ ଗଣନାଟ୍ୟ, ଆଉ ଯାହାର ଆଜି ଅଛି ଫାଷ୍ଟ ଡେ ଅଛି ଆଉ ଆଜି ପଡ଼ିବ ଆଖି ତୋର ଲୁହ ମୋର। ଆଉ ତାର ଟିକଟଟା ବି ମୁଁ ନେଇ ଆସିଛି ଆଉ ଆର ପ୍ରାଇସ୍ ଅଛି 200 ଟଙ୍କା ଲେଖା ଟିକଟ ପ୍ରାଇସ୍। କେହି ବି ଯଦି ଅପେରା ପ୍ରେମୀ ମୋ ଭିଡ଼ିଓଟା ଦେଖୁଛନ୍ତି ଆମ ବାଲେଶ୍ୱରରୁ, ତ ତେବେ ନିହାତି ସେମାନେ ଆସିପାରିବେ। ତ ଆଜି ଫାଷ୍ଟ 2 ତାରିଖରୁ ଷ୍ଟାର୍ଟ ହେଉଛି, 2, 3, 4ଟା ପଡ଼ିବ।
ମୁଖ୍ୟ ଆକର୍ଷଣ ତିନିଟା ହଉଛି, ଗୋଟେ ହଉଛି କହ୍ନେଇ ମାନେ କାହ୍ନା ଯେ ଭିଲିଆନ ଅଛି, ଆଉ ଆଉ ଗୋଟେ ଭିକାରୀ ଯିଏ କମେଡିଆନ, ମାନେ ଏକ ନମ୍ବର କମେଡିଆନ କରାହଉଛି, ସେମାନେ ଆସିବେ ତ ତାଙ୍କ ପାଇଁ ଆମେ ଆସୁଛୁ।
ଆଉ ଗୋଟେ ହେଲା ଟିକି ଅପା।
ଆଉ ଗୋଟେ ମେନ୍ ଆକର୍ଷଣ ହଉଛି ମେଲୋଡି। ମେଲୋଡି ପାଇଁ ଶିବାନୀ ବହୁତ ଫେମସ୍ ଅଛି ଏବେ, ଆଜି ବି ସେମିତି ସେ କରିବ ବୋଲି ଆମର ଆଶା।
ଭାଇ, ଆପଣ ଏଇ ଅନୁଷ୍ଠାନରେ ଅଛନ୍ତି? ଠିକ୍ ଅଛି ତାହେଲେ। ହଉ, ଆଜି ତାହେଲେ ଇଭିନିଂରେ ଆସିବ। ଏବେ ସବୁ ଷ୍ଟେଜ୍ ଏକା ବି ହେଇନି, ବନ୍ଧାବନ୍ଧ ସବୁ ଷ୍ଟାର୍ଟ ହେଲା।
ଆସିଲେ।
ଏବେ ଆସିଲେ ସବୁ ନା? ହଁ।
ଗେଷ୍ଟ ସବୁ କୋଉଠି ଅଛନ୍ତି?
ହୋଟେଲ ସବୁ ରୁମ୍ ଦିଆହେଇଛି ତାଙ୍କୁ ସବୁ। ନା, ହୋଟେଲ ନାହିଁ, ଆମର ଗାଁର ସବୁ ରୁମ୍ ଦିଆହେଇଛି।
ଆଉ ଆପଣଙ୍କର କିଛି ଯଦି ଫୋନ୍ ନମ୍ବର ଏକା ଅଛି, କିଛି ଆପଣଙ୍କର କାର୍ଡ଼ ଏକା ଅଛି କି ମୁଁ ଶୋ କରିଦେବି?
କାର୍ଡ଼ ତ ନାହିଁ, ନମ୍ବର।
ଫୋନ୍ ନମ୍ବରଟା ନହେଲେ କୁହନ୍ତୁ, ଯେଉଁମାନେ ଅପେରା ପ୍ରେମୀ।
9776248994।
ଠିକ୍ ଅଛି ତାହେଲେ। ତ ଯେଉଁମାନେ ଅପେରା ପ୍ରେମୀ ଅଛନ୍ତି, ସେମାନେ ଦହପଡ଼ାକୁ ଆସିକି ଚେକ୍ କରିପାରିବେ। 2, 3, 4 ଅଛି ଶିବାନୀ ଗଣନାଟ୍ୟ, ଦହପଡ଼ା। ହଁ, କ୍ରିକେଟ ଫିଲ୍ଡ ଅଛି। ହଁ, ସୋଲରେଟ୍ ତ ଫାଇନାଲି ବୁଲିଦେଲେ ଆଉ ଷ୍ଟେଜ୍ କାମଟା ବର୍ତ୍ତମାନ ଚାଲିଛି। ଆମେ ବି ଟିକଟ ନେଇ ଆସିଛୁ ଆଉ ଆଜି ପଡ଼ିବ ଆଖି ତୋର ଲୁହ ମୋର। ତ ଆସିବା, ଆଜି 11ଟା ଖଣ୍ଡେ ବେଳକୁ ଷ୍ଟାର୍ଟ ହେବ ଅପେରା। ତ ଆସିବା ଆଉ କ'ଣ କେମିତି ଅଛି ଅପେରାଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ଗୋଟେ ବ୍ଲଗ୍ କରିକି। ଚାલો ସୋଲରେଟ୍, ତ ଫାଇନାଲି ଆସି ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଲାଣି 11ଟା ପାର ହେଇଗଲାଣି। ଆଉ କ'ଣ କେମିତି କ୍ରେଜ୍ ଅଛି ଆପଣମାନେ ଚେକ୍ କରିପାରୁଥିବେ ଯେ ଅପେରା ପାଇଁ ଏବେ ବି ଏମିତି ସବୁ କ୍ରେଜ୍ ଅଛି। ଆଜି ତ ପଡ଼ିବ ଆଖି ତୋର ଲୁହ ମୋର। ଆଉ ଏଇଟା ବାହାରଟା କିଛି ଏମିତି କିଛି ଅଛି। ତ 11ଟା ପାର ହେଇଗଲାଣି, ଯିବା ଆଉ ତାପରେ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ସବୁ ହେଉଛି ସବୁ ଆପଣମାନଙ୍କୁ ଦେଖିବା ଭିଡ଼ିଓରେ। ଦେଖୁଛୁ ଅପେରା ପାଇଁ ଏବେ ବି କ୍ରେଜ୍ କେତେ ଅଛି ଶିବାନୀ ପାଇଁ ଖାଲି। ହଁ, ଏଇଠି ହଁ ଭାଇ ଆସ ଏଇଠି ଆଜି।
ନା, ଆମ ଗାଁର ଏଇଟା।
ଆଉ ତୁମ ଗାଁର ତ ଏଇଟା। ହଉ ଆସ। ବର୍ଷରେ ଏଇଟା ଫାଷ୍ଟ ଆମର ଗୋଟେ ଅପେରା ବ୍ଲଗ ହବ। ଆଉ ତୁ କାହା ପାଇଁ ଆସିଛୁ ଆଜି?
ମୁଁ ତ ଭାଇ ହେଇଛି ଟିକି ଅପା, ଝିଅ ଭାଇ ବିଦେଶିନୀ ତାର କରିଥିଲେ ଗଣନାଟ୍ୟ, ସେ ଏବେ ବହୁତ ଫେମସ୍ ଥିଲେ। ଆଉ ଗୋଟେ ହେଇଛି କାହ୍ନା, ଏଇ ହେଇ ଗାଳିଲା, ଏଇ ହେଇଗଲା ଭାଇ।
ଯିବା ତ କ'ଣ କେମିତି ତାଙ୍କ ଆକ୍ଟିଂ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରିବା।
ଆକ୍ଚୁଆଲି କରୁছে କି ଆଜି ଟିକେ ଭଲ ହେଇବ।
ଆଜି ଯେହେତୁ ଏଇଟା ଫାଷ୍ଟ ଦିନ ଅଛି, ତ ତେଣୁ ଆମେ ବି ଟ୍ରାଏ କରୁଛୁ ଯେ ଆପଣମାନଙ୍କୁ କ'ଣ କେମିତି ଅଛି ସବୁ କିଛି ଦେଖେଇବା ପାଇଁ। ତ ଏମିତି କିଛି ଅଛି। କୁଆଡ଼େ ଯିବା ଏବେ?
ଏବେ ଯିବା ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ଦେଖିବା ପାଇଁ।
ଭାଇଙ୍କ ପାଇଁ ଖାଲି ଯାଉଛୁ।
କୁହନି।
ବ୍ୟାକ୍ ସାଇଡ୍ ଦେଇକି ଯାଉଛୁ।
ଏବେ ଯା ଚାଲିଛେ ଆମେ କେଠି କାଞ୍ଚନା 3 ଯାଇ ସୁଟିଂ ହେଇଥିବ ତା ଭିତରେ।
ଏପଟେ ସବୁ ଟ୍ରକ୍ ଏକା ସବୁ ଆସିକି ଠିଆ ହେଇଛି ତାଙ୍କର ସବୁ। ତ ଏବେ ଆମେ ଯାଉଛୁ ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ସହ ଅପେରାର ଯେଉଁ ଲିଡ୍ କ୍ୟାରେକ୍ଟର ଅଛନ୍ତି କାହ୍ନା ଭାଇ, ତାଙ୍କୁ ଟିକେ ଦେଖା କରିବା ପାଇଁ। ଦେଖିପାରୁଥିବେ ଆମେ ଏବେ ଅପେରାର ବ୍ୟାକ୍ ଷ୍ଟେଜ୍ରେ ଅଛୁ ଆଉ କାହ୍ନା ଭାଇଙ୍କ ସହିତ ଦେଖା ବି ହେଲା ଆଉ ଫଟୋ ଜଷ୍ଟ ଗୋଟେ କ୍ଲିକ୍ କଲୁ। ଆଉ ବ୍ଲଗ୍ ବି ସେମିତି ବନେଇ ହେଲାନି, କାହିଁକିନା ସେ ବି ରେଡ଼ି ହେଉଛନ୍ତି ଅପେରାକୁ ଯିବା ପାଇଁ। D9 10 11, D9 10 11।
Bharat ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ରାତି 12 ସୁଦ୍ଧା ଅପେରାର ମେଲୋଡ଼ି ଷ୍ଟାର୍ଟ ହେଇଗଲା, କିନ୍ତୁ ମେଲୋଡ଼ିଟା ମୋତେ ଏଥର ଖାସ୍ ଏତେ ଲାଗିଲାନି। ତ ଘଣ୍ଟେ ଭିତରେ ସେମାନେ ମେଲୋଡ଼ି ସାରିଦେଲେ, ତ ଗୋଟେ ପାଖରୁ ବହି ଷ୍ଟାର୍ଟ ହେଇଗଲା।
ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା, ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କ ଅଛି। ସତ କହିଲେ ଜେଲ।
ଇଚ୍ଛା ହଉଛି ପୁରା ବୁଡିକି ରହିବା ପାଇଁ। ତାହେଲେ ଟିକେ ବୁଡ଼ିଆ।
ଜାଣିଛୁ ଭାଇ, ଯୋଉଦିନ ମୁଁ ଏଗରୁ ଗାଇବି ସେ ଗୁଡ଼ା ମୁଁ ବା ସେୟା ଭାବିଥିଲି।
ଆଜିର ଅପେରାଟା ପୁରା ହାଉସଫୁଲ୍ ଥିଲା। ବିଶେଷ କରି ଲୋକମାନେ କାହ୍ନା ଆଉ ଟିକିର ଅଭିନୟର ଝଲକ ଟିକେ ଦେଖିବା ପାଇଁ ଆସିଥିଲେ।
କାନ୍ଦେ ନା ଲୋ, ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ?
ସତ କହିବାକୁ ଗଲେ ମୁଁ ବି ଜଣେ ଅପେରା ପ୍ରେମୀ ନୁହେଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କାହ୍ନା ଟିକିଙ୍କ ଅଭିନୟର କେମିଷ୍ଟ୍ରି ଦେଖିକି ମୁଁ ବି ତାଙ୍କର ଜଣେ ଫ୍ୟାନ୍ ହେଇଗଲି। ଅଲରେଡ଼ି ତ ଏବେ ଟିକେ ଚାହା ପିଇବା ପାଇଁ ଆସିଯାଇଛୁ।
ଟାଇମ୍ ହେଲାଣି।
ଚାହା ଦିଟା ଦିଅନ୍ତୁ।
ଯାତ୍ରା ଭଲ କଲେ ମେଲୋଡି କିଛି ନାହିଁ।
ଅପେରା ଭଲ ହବ। ଖାଲି ହାଇ କରିଦିଅନ୍ତୁ। ଠିକ୍ ଅଛି ଭାଇ, thank you. ଠିକ୍ ଅଛି ଭାଇ, thank you, thank you, thank you.
ଭାଇ ଗାଇସ୍, ଚା ପିଇ ଲୋ ଗାଇସ୍।
ମେଲୋଡ଼ିଟା ଆମକୁ ଏତେ ଖାସ୍ ହେଲାନି।
ବେକାର ଯେଟା ମେଲୋଡି ତମେ 1% ବି ଆମକୁ ଖାସ୍।
ଏଭରେଜ ଲାଗିଲା।
ଏଭରେଜ କଣ ଏଭରେଜ? ଏଇ 90s ଗୀତ ଗୁଡାକୁ ଯଦି ଆମେ ରିମେକ୍, ଏବେ କଣ ଜେନେରେସନ ଚେଞ୍ଜ ହେଲାଣି, ଜେନେରେସନ ୱାଇଜ ନେଇକି ସବୁ ମାନେ ହୁଏ।
ବହି ବି ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ତାପରେ ଆମେ ଅଧା ହେଲା ପରେ ଆମେ ଆସିବୁ ତାପରେ।
ବହୁତ ଗୁଡ଼ାଏ ସିନ୍ ହେଉଛି କାଟି ଦେଇଛନ୍ତି କାହ୍ନାର, ଆଉ ଏବେ ଟିକି ଅପା ଟିକେ ହେଉଛି ସିନ୍ଟାକୁ ବଢ଼େଇ ଦେଇଛନ୍ତି, କିନ୍ତୁ ତଥାପି ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଟିକଟ କାଟିକି ଆସିବୁ ଯେତେବେଳେ ଯାତ୍ରାର ଅନୁଭୂତିଟାକୁ ନେଇକି ହେଉଛି ଘରକୁ ଫେରିବୁ।
ତମ ଅନୁଭୂତି କ'ଣ ଏତେ ପର୍ଯ୍ୟନ୍ତ ଭଲ ଅଛି ନା ଖରାପ?
ହଁ, ଯାତ୍ରା ଚଳିବ, ଚାଲିଛି ଠିକ୍ ଠାକ୍।
ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି। ହଁ, ଆଉ ଟିକେ ଭଲ ହେଇପାରିତା, ତଥାପି ଆଜି ଫାର୍ଷ୍ଟ ନାଇଟ୍ ତ।
ଫାର୍ଷ୍ଟ ନାଇଟ୍।
ହଁ, ସେଥିପାଇଁ ଯାହା ଚଳୁଛନ୍ତି କରୁଛନ୍ତି ଚଳିବ।
ଅପେରା ପାଇଁ ବହୁତ ବହୁତ ଅମେଜିଂ ଯାତ୍ରା ହେଉଛି। କାହ୍ନାର ବହୁତ ବଡ଼ ଆକ୍ଟିଂ। ମୁଁ କାଲକାଟାରୁ ଆସିଛି ଯାତ୍ରା ଦେଖିବା ପାଇଁ। ଟିକେଟ୍ ଦେଖନ୍ତୁ ଆପଣ, ଟିକେଟ୍ରେ ଅଛି।
ଭଲ ଲାଗିଲା ଆଜି ଅପେରା?
ମୁଁ ଏ ଯାତ୍ରାଟା 3 ନାଇଟ୍ ଦେଖି ସାରିଛି ଅଲରେଡ଼ି। ଆଜି ଫୋର୍ଥ ନାଇଟ୍ ଏଠି, ପୁଣି ଫୋର୍ଥ ନାଇଟ୍ରେ ଆଜି ଦେଖୁଛି।
ଭଲ ଲାଗିଲା କି ନାହିଁ?
ବହୁତ ଭଲ ହେଇଛି। କାହ୍ନାର ବହୁତ ଭଲ ଆକ୍ଟିଂ, ଟିକିର ବହୁତ ଭଲ ଆକ୍ଟିଂ। ମୁଁ ସେଇଥିପାଇଁ କାଲକାଟାରୁ ଆସିଛି, ରାତି 11ଟା ବେଳେ ପହଞ୍ଚିଲି, ଆସିକି ଏଠି ଯାତ୍ରା ଦେଖୁଛି।
ଶୁଣ, ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ୍ ବଦଳିଯିବ, ବିଜିଏମ୍ ବଦଳି ଗଲେ ମା ରାଣ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଥୋଡ଼ା ଉପରକୁ ବଦଳି ହବାଟା ଫାଇନାଲ।
ମଣିଷ ନା ପଥର? ଦେଖୁଛ, ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଈଶ୍ୱରକୁ ଜଣା। ଏଇ ସମୟରେ ତମେ ତାକୁ ଗୋଇଠା ମାରୁଛ। ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, ଡେରି କରିବାନି। ତୁ ଯେତେବେଳେ କହିଲୁନି, ପକେଟରେ ହାତ ପୁରେଇ ଦବା, ରାମପୁରୀକି କାଢିଦବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ଏଥିରୁ ଆମେ ସ୍ପଷ୍ଟ ଅନୁଭବ କରୁଛୁ ଯେ ଆମ ନାଟକ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଏହାର ଏକ ଚାକ୍ଷୁଷ ପ୍ରମାଣ ଏଇ ଆପଣମାନଙ୍କର ଲୁହ ଛଳ ଛଳ ଆଖି।
ମୁଁ ସଦା ଜାଣୁ ସବୁ କହିସାରିଛି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ସବୁ କଥା କହିବି। ଆରେ, ମତେ କଣ ଚୁପ୍ କରୁଛ ତମେ ଦିଟା? କେମିତି ସବୁଦିନ ପାଇଁ ଜେଲ ଭିତରେ ରହିବ?
ବହୁତ ଅପେରାରେ ଦେଖିଛି, ଅପେରା ଅଧା ହେଲା ପରେ ଲୋକମାନେ ସବୁ ଉଠିକି ପଳେଇ ଯାଆନ୍ତି, କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ ଅପେରା ଲାଷ୍ଟ ପର୍ଯ୍ୟନ୍ତ ପୁରା ହାଉସଫୁଲ୍ ଥିଲା। ସବୁ ଲୋକମାନେ ଆରାମସେ ଚେୟାରରେ ବସିକି ଦେଖୁଥିଲେ। ଅଲରାଇଟ୍, ତ ଅପେରା ସରିଲା ବେଳକୁ ସକାଳ 6ଟା ହେଇଗଲାଣି। ଆଉ ଏଇଟା ଥିଲା ଆମର ଏ ବର୍ଷର ଫାଷ୍ଟ ଅପେରା ବ୍ଲଗ୍। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ତ ବହୁତ ଭଲସେ ଅପେରାଟାକୁ ଏନ୍ଜୟ କଲି।